ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ଏବେ 2 ଦିନ ହେଲା ଟିକେ ବର୍ଷାଟା ପକାଉଛି, ମାନେ ପକେଇଲା ବେଳୁ ଏତେ ଜୋର ପକାଉଛି ଯେ ମାନେ ଘରୁ ବାହାରି ହେଉନି ଆଉ। ତ ଆଜି ସକାଳୁ ସକାଳୁ ବର୍ଷା ଜବର ହେଇଯାଇଛି, ଦେଖିପାରୁଥିବେ ପୁରା ଘର ବାଟ ବାଟ ସବୁ ଓଦା ହେଇଯାଇଛି, ଖାଲି କାଦୁଅ ହେଉଛି। ଗାଡ଼ି ବି ଆଜି କାଦୁଅ ଜବର ହେଇଯାଇଛି। ଯାଇଥିଲି କଲେଜ, କାଲି ଆମର ଅଗଷ୍ଟ 15 ରହିଯାଉଛି। ତ କାଲି ଦେଖିବା କ'ଣ କରିବା। ଆଉ ଆମ ଗାଁରେ କେମିତି କ'ଣ ହେଉଛି, ସ୍କୁଲ ଛୁଆ ବୁଲୁଛନ୍ତି, ସେଇଟା ଦେଖେଇବା। ଆଉ ଆମେ ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରୁଛନ୍ତି ଭାଇମାନେ, ବହୁତ ଖୁସି ଲାଗୁଛି। ଭିଡ଼ିଓରେ କମେଣ୍ଟ କରୁଛନ୍ତି, ଭାଇ ଏଟା ବନାନ୍ତୁ, ଭାଇ କଡ଼େଇ, ଅବଢ଼ା ହାଣ୍ଡି, ସେଟା ଝୁଣା ଦୀପ, ସବୁକିଛି ଆପଣମାନେ କମେଣ୍ଟ କରୁଛନ୍ତି। ସମସ୍ତେ କମେଣ୍ଟ କରନ୍ତୁ, ସର୍ଟ ଭିଡ଼ିଓ ଗୁଡ଼ାକରେ ଆମେ ବନେଇକି ଦେଖେଇବୁ। ଜଣେ ଭାଇ କମେଣ୍ଟ କରିଥିଲେ ସୁରେଇ ବନେଇବାକୁ, ସୁରେଇ ବନେଇଛୁ। ଏବେ ଜଣେ ଭାଇ କମେଣ୍ଟ କରିଥିଲେ କୋଢ଼ୁଆ ଦେଖେଇବୁ ବୋଲି, ତ କୋଢ଼ୁଆ ଆମେ ବନେଇ ଦେଇଛୁ, ଏଠି ଦେଖିପାରୁଥିବେ। ଆଉ ସେଇଟା ହେଉଛି ଛୋଟ ସୁରେଇଟା। ଏଠି କୋଢ଼ୁଆକୁ ଆଉ ଖାଲି ମାନେ ତିଆରି କରିଦିଆହେଇଛି, ତ ଖାଲି ବାଡ଼ା ହେବ। ବାଡ଼ା ହେଇସାରିଲା ପରେ ସେ ପୁରା ରେଡ଼ି ହେଇଯିବ। ଆଉ ଖରା ଦେଖିପାରୁଥିବେ, ବର୍ଷା ହେଉଛି, ଖରା ହେଉଛି, ଦୁଇଟା ଯାକ। ତ ସାଙ୍ଗମାନେ ଦେଖିପାରୁଥିବେ କେଉଁ ହାରରେ ବର୍ଷା ପକାଉଛି। ଆଉ ଏବେ ଭାଇ ବି ଆସିଗଲାଣି, ଦେଖନ୍ତୁ କେତେ ଜୋରରେ ବର୍ଷା ପକାଉଛି, ମାନେ ପୁରା ଖତରନାକ, ବାହାରକୁ ବାହାର କରେଇ ଦେଉଛି। ଏମିତି ପୁରା ପକାଉଛି। ମାନେ ମୁଁ ଆସିଲା ବେଳଠୁ, ବ୍ଲଗ୍ ଷ୍ଟାର୍ଟ କରିସାରିଲା ପରଠୁ ତ ନାଦୁଛି ନାଦୁଛି ନାଦୁଛି, ଆଉ କିଛି କୁଆଡ଼େ ଯାଇ ହେଉନି, କ'ଣ ବ୍ଲଗ୍ କରିବି। ପୁରା ନାଦୁଛି ଅସଳେ ବର୍ଷା। ବର୍ଷା ଦିନରେ ହେଲାନି ଯାହା ବୋଉ କି ବର୍ଷା ଦେଖୁଛୁ, କି ବର୍ଷା ହେଉଛି ଦେଖୁଛୁ, ଗାଡ଼ି ପୁରା ଧୋଇ ହେଇଗଲା। କ'ଣଟା? ହଁ, ମୁଁ ଓଦା ହେଇକି ଝାଡ଼ୁ ମାରିବ ନା, ଫେର ଝାଡ଼ୁ ମାରିଦେବା କି? ଝାଡ଼ୁ ମାରିଦେବା ପଳେଇବ।
ନାଇଁ ବେ, ଓଦା ହଉନି ବର୍ଷା।
ଏଇଟା ମାରିବ।
ହେରା ମାରିବ, ହେରା କଣ ଘର।
ନେଇଯାବ, ନେଇଯା, ଓଦା ହେଇଗଲା, ନେଇଯା। ଏଇଠି ରୁମଟା ରଖିଦେବା, ଓଦା ହେଇଯିବ।
ଏଇ ଗୋଡ଼ ଖସି ପଡ଼ିଥାନ୍ତେ।
ଦେଖିକା।
ଏଇଟା ପାଖକୁ ପକୁଡ଼ି ହୁଅନ୍ତା ନା, ବଢ଼ିଆ ହୁଅନ୍ତା।
କହିଲି
ଯିବି ଆଣି ପକୁଡ଼ି କରିବା। ସାଙ୍ଗମାନେ, ପୁରା ସନ୍ଧ୍ୟା ହେଲା, ତାପରେ ବର୍ଷା ଛାଡ଼ିଲା। ମୁଁ ଏବେ ଯାଉଛି, ଯିବି ଭିଡ଼ିଓ ଅପଲୋଡ଼ରେ ଲଗେଇବି। ଆଉ ଚାଲନ୍ତୁ, ମୁଁ ଦେଖାଯାଉ ଜୋରନ୍ଦାରେ ଜଳଖିଆ କେମିତି କ'ଣ ମିଳୁଛି। ମାନେ ମୁଁ ଷଷ୍ଠ ସପ୍ତମ ପଢ଼ିଲା ବେଳେ ଜଳଖିଆ ଦୋକାନ ଜଣେ ବିକ୍ରି କରୁଥିଲେ। ସେ ପାଖାପାଖି 5-6 ବର୍ଷ ପରେ ଏବେ ରିସେଣ୍ଟଲି 2-3 ଦିନ ହେଲା ପୁଣି ଥରେ ଜଳଖିଆ ମାନେ ବିକିଛନ୍ତି। ଯଦି ସେ ଖୋଲିଥିବେ ଆଜି, ମୁଁ ଦେଖେଇବି ତାଙ୍କୁ। ବହୁତ ଟେଷ୍ଟ ଲାଗେ ତାଙ୍କ ଜିନିଷ। ସେ ମୁଁ ଷଷ୍ଠ ସପ୍ତମ ପଢ଼ିଲା ବେଳେ ବିକନ୍ତି, କିନ୍ତୁ ବନ୍ଦ କରିଦେଲେ କେଜାଣି କ'ଣ ପାଇଁ। ତ ଏବେ ପୁଣି ଓପନ୍ କରିଛନ୍ତି। ଚାଲ ଯିବା। ଗାଡ଼ି ପୁରା ଓଦା ହେଇଯାଇଛି, ବୁଲେଟଟା ନେବାନି, କାଦୁଅ ହେବ ପୁଣି, ଆଉ କିଏ ପୋଛିବନି, ପୋଛି ପାଛି ଘରେ ଥୋଇଦେଇକି ଆସିଛି। ତ ଚାଲନ୍ତୁ ଯିବା, ଆଉ କାହାକୁ ଗୋଟେ ସାଙ୍ଗରେ ସାଙ୍ଗକୁ ନେଇକି ଯିବା। ମୁଁ ଦେଖୁଛି ଦୋକାନଟା, କିନ୍ତୁ ଆଉ କିଛି ନାହିଁ, ତ ଯିବା ଆଉ ଗୋଟେ ଦୋକାନକୁ। ଆଉ ସବୁ ସରିଗଲାଣି ସେ ଦୋକାନଟାର। ଟେଣେନ୍ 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 ଟେଣେନ୍। ଆଜି କିଛି ନାହିଁ, ନାହିଁ କିଛି। ଏ ବାବା, ଚାଲ। କୁଆଡ଼େ କୋଉଠି ମିଳିଲାନି, ଏଇଠି ଦେଖା, ଏଇଠି ଛାଣୁଛନ୍ତି, ଏଇଠି ଲଗା।
ଏ ହେ, ଛି ଛି, ଏଟା କଣ ହେଇଛି?
ମୋଲା କାଦୁଅ ହେଇଛି, ଆଉ କ'ଣ ହେଇଛି? ଲଗା ଏଠି। ବୋଲେ ଲଙ୍କା ଲଙ୍କା ହଁ ଖାଇବୁ? ଲଙ୍କା 20 ଟଙ୍କା ଆଣେ। ଲଙ୍କା 20 ଟଙ୍କା ଦିଅ। ଏଇଠି ଖାଇବା ନା ନେଇଯିବା ଏଇଠି ଖାଇବା? ବବଲୁ ଦା, ବବଲୁ ବବଲୁ।
ଲଙ୍କା 20 ଟଙ୍କାରେ କୋବି 20 ଟଙ୍କା ଆଣିବା ହେଲା।
ଆଉ କ'ଣ?
ଲଙ୍କାକୁ କୋବି।
ମଞ୍ଚୁରିଆନ?
30 ଟଙ୍କା।
ଚାଲ, ମୋଟା ଖାଇବନି, ଦେ ଦେ। ଆଉ ତ କୁଆଡ଼େ କିଛି ମିଳିଲାନି, ଆଉ କ'ଣ? ମାନେ ବଜାର ଟାଙ୍କ ବୁଲି ବୁଲି କିଛି ନାହିଁ।
ଏ ଭିଡ଼ିଓଟା ଅପଲୋଡ଼ କଲୁ, ଏ ରାଗ ବି।
କୋଉଠି ଦେଖିପାରୁଥିବେ ସାମ୍ନାରେ ଆଉ ଯାତ୍ରା ବି ନାହିଁ, ଯାତ୍ରା ବି ପଳେଇଲାଣି। ଆଉ ଖାଲି ଏଇ ଦୋଳି ଆଉ କିଛି ଦୋକାନ ଅଛି। ଆଉ ଯାତ୍ରା ଆଜି ପଳେଇଲା, ଯୋଉ ବର୍ଷା ହଉଛି ଲସ୍ ହେଲା ଖାଲି। ଯିବା ନାଇଁ, ଯାତ୍ରା ପଳେଇଲା ତାର। ବର୍ଷା ହେଲେ ତ।
ଲୋକ ହେବେ କି?
ଖାଇ ଯାଇଥିଲୁ ନା?
କୁଆଡ଼େ?
ଆଉ କୁଆଡ଼େ ଯାଇଥିଲୁ?
ବୁଲିବାକୁ।
ବୁଲିବାକୁ ଯାଇକି ନାତି ମାରେ ଖାଇ ଦେଇକି ପଳେଇ ଆଉଛି, ଆଉ ଭାତ ଖାଇବାର ନାହିଁ।
ଗାଡ଼ିଟା ରେଫର ନଥିଲେ ଠିକ ନେଇକି ପକେଇବି।
ବର୍ଷା ଜବର। ତୁ କେମିତି ଜାଣିବୁ ଖାଇବାକୁ ଯାଇଥିଲୁ ବୋଲି? ତ ସାଙ୍ଗମାନେ, କାଲି ତ ଆଉ ରାତିରେ ବ୍ଲଗ୍ ବେଶୀ କରିନି, ତ ଆଜି ସକାଳୁ ସକାଳୁ ପୁଣି ଷ୍ଟାର୍ଟ କରିଦେଲି। ଆଉ ଏବେ ବୋଉ କ'ଣ ଦୋକାନ ପଠଉଛି, ଯିବା ନେଇକି ଆସିବା। ତାପରେ ବାପା ଏଇଠି ରଖିଦେଇଛି ହାଣ୍ଡିଟା। ଏଇଟା ସେ ଦୁଇଟାଙ୍କ ବାଡ଼ା ହବ।
ଆଇଲେ ତ ବାଡ଼େଇବା।
ନାଇଁ, ଅଣ୍ଡା ଆଣିବୁ।
ଅଣ୍ଡା ସକାଳୁ ସକାଳୁ 200 ଟଙ୍କିଆ, 200 ଟଙ୍କାରେ ଆଣିପାରିନି ନା କ'ଣ? କେତେଟା ଆଣିବ?
ଆଉ ଗୋଟେ ଟ୍ରେଟ୍ ଆଣିବ।
ଚାଲ ନେଇକି ଆସିବା ଅଣ୍ଡା ଆଉ ସିମେଇ। ତାପରେ ଅବଢ଼ା ହାଣ୍ଡିଟାକୁ ବାଡ଼େଇବା, ସର୍ଟ ଭିଡ଼ିଓ ପକେଇବା। ଆଉ ଡେରି କରିବାନି, ଯିବା। ଶୁଖିଲା ଲଙ୍କା। ସାଙ୍ଗମାନେ, ଏଇଠି ଆସିଗଲା ଅଣ୍ଡା, ଦେଖିପାରୁଥିବେ। ଆଉ ଏବେ ଆମେ ବାଡ଼େଇବୁ। ବାପା ଧରିଲେଣି ଅବଢ଼ା ହାଣ୍ଡିକି, ଜଲ୍ଦି କର। ଦେଖନ୍ତୁ ସାଙ୍ଗମାନେ, ଆମର କେମିତି ବାଡ଼ାଯାଏ ଅବଢ଼ା ହାଣ୍ଡିକି। ତାକୁ ଟିକେ ରାମ୍ପା ହେଲା, ତା ଭିତରେ ପାଉଁଶ ଟିକେ ପୁରା ହେଇକି ତାକୁ ଏବେ ବାଡ଼ା ହେଉଛି, ସାଇଜ୍ କରିଦେଇକି ତାପରେ ପୁରା ଅବଢ଼ା ହାଣ୍ଡି ରେଡ଼ି ହେଇଯିବ ବିକ୍ରି ହେବା ପାଇଁ। ଏଠି ଦେଖ, ପାଉଁଶ ଅଛି, ଟସଲା ଅଛି। ସାଙ୍ଗମାନେ, ଆମର ଅବଢ଼ା ହାଣ୍ଡି ବାଡ଼େଇ ସାରିଲା ପରେ ଏବେ ତିଆରି ହେଉଛି କଳସ, କାରଣ ଆଗକୁ ଆସୁଛି ଲକ୍ଷ୍ମୀ ପୂଜା, ଦୁର୍ଗା ପୂଜା, ତ କଳସ ବହୁତ ଦରକାର, ତ ସେଥିପାଇଁ ତିଆରି ଚାଲିଛି। ତ ଆଜିର ଭିଡ଼ିଓରେ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।